ମେଡ଼ିସିନ ଷ୍ଟୋରକୁ ଧାଇଁ ଆସି ମାଙ୍କଡ଼ଟି କହୁଛି, "ମୋତେ ଭଲ କରିଦିଅ।" ଦର୍ଶକ ବନ୍ଧୁ, ଏହି କଥାଟି ଆପଣଙ୍କୁ ବୋଧହୁଏ ବିଶ୍ୱାସ ହେଉନଥିବ, କିନ୍ତୁ ଏହି ଚିତ୍ରଟିକୁ ଦେଖିବା ପରେ ଆପଣ ସବୁକିଛି ବୁଝିପାରିବେ। ସାଧାରଣ ଭାବରେ ଶରୀରର କୌଣସି ଅଙ୍ଗରେ ଯନ୍ତ୍ରଣାକୁ ଅନୁଭବ କରିଥାଏ ମଣିଷ, ଆଉ ଏଥିରୁ ଉପଶମ ପାଇବା ପାଇଁ ଉପଯୁକ୍ତ ଡାକ୍ତରଙ୍କର ସାହାଯ୍ୟ ଲୋଡ଼ିଥାଏ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ତା ଆପଣଙ୍କୁ ହୁଏତ ଚକିତ କରିଦେବ। ହଁ ଆଜ୍ଞା, ଏଠି ମଣିଷ ନୁହେଁ, ବରଂ ଗୋଟିଏ ମାଙ୍କଡ଼ କ୍ଷତାକ୍ତ ହେବା ପରେ ଧାଇଁ ଆସିଛି ଏକ ମେଡ଼ିସିନ ଷ୍ଟୋରକୁ। ମେଡ଼ିସିନ ଷ୍ଟୋରକୁ ଧାଇଁ ଆସି ବସିଥିବା ଦୋକାନୀକୁ ମାଙ୍କଡ଼ଟି ତାର କ୍ଷତ ଚିହ୍ନ ମଧ୍ୟ ଦେଖାଉଛି। ଆଉ ଧାଇଁ ଆସି ସତେ ଯେମିତି କହୁଛି, "ମୋ ଦେହରେ ଟିକିଏ ମଲମ ଲଗେଇ ଦିଅ, ମୁଁ ଭଲ ହୋଇଯିବି।" ଆଉ ମେଡ଼ିସିନ ଷ୍ଟୋରରେ ବସିଥିବା ଦୋକାନୀ ଜଣକ ମଧ୍ୟ ମାଙ୍କଡ଼ଟିର କ୍ଷତ ଚିହ୍ନକୁ ଦେଖିପାରିଥିଲେ। ଏହାପରେ ଦୋକାନୀ ଜଣକ ଜାଣିପାରି ଆହତ ମାଙ୍କଡ଼ଟିର ମଧ୍ୟ ଚିକିତ୍ସା କରୁଛନ୍ତି। ଦର୍ଶକ ବନ୍ଧୁ, କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଥାନା ଅଧୀନ କିଷାନ ତଣ୍ଡି ଡାକ୍ତରଖାନା ପାର୍ଶ୍ୱରେ ଥିବା ତରଣୀ ସେନ ମହାନ୍ତଙ୍କ ମେଡ଼ିସିନ ଷ୍ଟୋର ପାଖରେ। ଆହତ ମାଙ୍କଡ଼ଟିକୁ ତରଣୀ ସେନ ପଶୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା କରିଥିଲେ, ଆଉ ପରବର୍ତ୍ତୀ ସମୟରେ ବନ ବିଭାଗକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଆଉ ଏମିତି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।